ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ନମିତା। ପୁଣି ଥରେ ଅଶାନ୍ତ ହୋଇଉଠିଛି ପାକିସ୍ତାନ। ଫୁଟିଛି ଗୁଳି, ଅକାଳରେ ଚାଲିଯାଇଛି 20 ଜୀବନ। ପାକିସ୍ତାନର ବାଲୁଚିସ୍ତାନର କ୍ୱେଟାରେ ବନ୍ଧୁକଧାରୀମାନେ କରିଛନ୍ତି ବଡ଼ ହମଲା। କ୍ୱେଟାର ଏକ କୋଇଲା ଖଣିରେ ଅତର୍କିତ ଗୁଳିମାଡ଼ ଯୋଗୁଁ 20 ଖଣି କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଏଥିରେ ଆଉ 7 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ପାକିସ୍ତାନର ଜଣେ ପୋଲିସ ଅଧିକାରୀଙ୍କ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ କୋଇଲା ଖଣି ନିକଟରେ ରହୁଥିବା ଶ୍ରମିକଙ୍କ ଘରକୁ ଘେରି ଦେଇଥିଲେ। ଏହାପରେ ସେମାନେ ଆଖିବୁଜା ଗୁଳି ଚଳାଇଥିଲେ। ତେବେ ଘଟଣାସ୍ଥଳରେ 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 7 ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ 3 ଜଣ ଓ ଗୁରୁତରଙ୍କ ମଧ୍ୟରେ 4 ଜଣ ପାକିସ୍ତାନ ନାଗରିକ ବୋଲି ଜଣାଯାଇଛି। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ଏଥିନିମନ୍ତେ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ବହୁ ବିଚ୍ଛିନ୍ନବାଦୀ ନେତା ରହୁଥିବା ବେଳେ ସେମାନେ ଅଲଗା ହେବାକୁ ଦାବି କରୁଛନ୍ତି। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ବୃଦ୍ଧା ମୃତ। ଖବର ଅନୁଯାୟୀ, ବୃଦ୍ଧା ଜଣକ ଖୁଣ୍ଟୁଣି ରେଞ୍ଜ ଗୋବରା ସଂରକ୍ଷିତ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇ ନିଖୋଜ ଥିଲେ। ତେବେ ଖବର ପାଇ ଖୁଣ୍ଟୁଣି ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଠଗଡ଼ ପ୍ରତିନିଧି ମନୋଜ ନାୟକ। ମନୋଜ, ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କି ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି, ଘଟଣା କେଉଁ ସମୟରେ ଥିଲା ଏବଂ କିଭଳି ଭାବରେ ମହିଳାଙ୍କ ମୃତ୍ୟୁ ହୋଇଛି?
ହଁ, ଦେଖନ୍ତୁ ନମିତା, ଗୁରୁଡିଝାଟିଆ ଥାନା ଅନ୍ତର୍ଗତ ଖିରିଖିଆ ଗ୍ରାମର 55 ବର୍ଷୀୟା ମହିଳା ବେଲ ତିରିଆ କାଲି ସନ୍ଧ୍ୟାରେ ସେ ଛେଳି ଦିନରୁ ସେମାନେ ଛେଳି ଚରେଇବା ପାଇଁ ଆମର ଆଠଗଡ଼ ବନଖଣ୍ଡ ରେଞ୍ଜର ଗୋବରା ସଂରକ୍ଷିତ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ। ଛେଳି ଚରାଇବା ସମୟରେ ତାଙ୍କର ହାତୀ ଆକ୍ରମଣରେ ଘଟଣା ଘଟିଛି ଏବଂ ସନ୍ଧ୍ୟାରେ ହାତୀ ଆକ୍ରମଣ ଘଟଣା ପରେ ସେ ସନ୍ଧ୍ୟାରୁ ନିଖୋଜ ଥିଲେ। ନିଖୋଜ ରହିବା ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ଖୁଣ୍ଟୁଣି ରେଞ୍ଜର ବନ କର୍ମଚାରୀମାନେ ଯାଇ ମହିଳା ବେଲ ତିରିଆଙ୍କର ମୃତଦେହକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ଅନେକ ଅତ୍ୟଧିକ ଅନୁସନ୍ଧାନ କରିବା ପାଇଁ ଅନୁସନ୍ଧାନ ଚଳେଇଛନ୍ତି। ନମିତା।
ତେବେ ମନୋଜ, କେବେଠୁ ସେ ଅଞ୍ଚଳରେ ହାତୀମାନଙ୍କର ଉପଦ୍ରବ ଜାରି ରହିଥିଲା?
ଯାହାକି ଆମେ ପୂର୍ବ ଖବରରେ ମଧ୍ୟ ଏଇ କଥା ପ୍ରକାଶିତ କରିଥିଲେ ନମିତା, ଆଠଗଡ଼ ବନଖଣ୍ଡ ଯାହାକି ହାତୀ ମଣିଷର ଲଢେଇ ଯାହାକି ଲାଗି ରହିଛି। ପୂର୍ବରୁ ମଧ୍ୟ ହାତୀ ଏବଂ ହାତୀ ମୃତ୍ୟୁ କୁହନ୍ତୁ, ହାତୀ ମଣିଷ ଲଢେଇ କୁହନ୍ତୁ, ଅନେକ ସମୟରେ ଆଠଗଡ଼ ବନଖଣ୍ଡ ଯାହାକି ବଦନାମୀର ଶିକାର ହୋଇଛି। ଏଥିରେ ଅନେକ ସମ୍ପୃକ୍ତ ଥିବା ବନ କର୍ମଚାରୀ ମାନେ ମଧ୍ୟ ଜେଲ ଯାଇଛନ୍ତି ଏବଂ ଚାକିରିରୁ ବିଦା ହେଇଛନ୍ତି। ତେଣୁ ଏପର୍ଯ୍ୟନ୍ତ ଆଠଗଡ଼ ବନଖଣ୍ଡ ଅଞ୍ଚଳର ଯେତେ ରେଞ୍ଜ ଅଛି, ବଡ଼ମ୍ବା ନରସିଂହପୁରଠୁ ଧରିକି ଆମର ଖୁଣ୍ଟୁଣି ରେଞ୍ଜ ପର୍ଯ୍ୟନ୍ତ ଯେତେ ସବୁ ରେଞ୍ଜ ଅଛି, ସେଠାରେ ବନ କର୍ମଚାରୀ ମାନଙ୍କର ଖାମଖିଆଲି ମନ ବୃତ୍ତି ଯୋଗୁଁ ଏଇଭଳିଆ ଘଟଣା ଘଟୁଛି, ଯାହାକି କୋଉଠି ହାତୀ ମୃତ୍ୟୁ ହଉଛି ତ କୋଉଠି ମଣିଷ ମୃତ୍ୟୁ ହଉଛି। ନମିତା।
ନିହାତି ଭାବରେ ହାତୀ ମଣିଷ ଲଢ଼େଇ ମଧ୍ୟରେ କେତେବେଳେ ମଣିଷଙ୍କ ମୃତ୍ୟୁ ହୋଇଛି ତ ଆଉ କେତେବେଳେ ହାତୀର ମଧ୍ୟ ଜୀବନ ଯାଉଛି। ତ ଯେଉଁ ସ୍ଥାନରେ ହାତୀମାନଙ୍କ ଉପଦ୍ରବ ଜାରି ରହୁଛି, ସେହି ସ୍ଥାନରେ ବନ ବିଭାଗ କ'ଣ ପାଇଁ ତତ୍ପର ରହୁନି ବା ଲୋକଙ୍କୁ କ'ଣ ପାଇଁ ସେ ସଚେତନ କରୁନାହିଁ?
ସେଇଟାର ପ୍ରଶ୍ନ ଯାହାକି ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି, ଯାହାକି ବନ କର୍ମଚାରୀ ମାନଙ୍କୁ ସେ ଜାଗାରେ ମୁତୟନ କରିବା କଥା ବା ସେମାନେ ଯାଇ ଲୋକମାନଙ୍କୁ ସଚେତନ କରାଇବା କଥା। ଏବେ ମଧ୍ୟ ବନ୍ୟପ୍ରାଣୀ ସପ୍ତାହ ଏବେ ନିକଟରେ ଯାଇଛି ଯେ ଲୋକମାନଙ୍କୁ ସଚେତନ କରାଯିବ, କିନ୍ତୁ କଣ ସଚେତନ ହେଇଛି? ଯାହାକି ଆମର ଏଇ ନ୍ୟୁଜରୁ ଜଣା ପଡୁଛି, ସଚେତନ କୌଣସି କିଛି ନାହିଁ। କେବଳ ସରକାରୀ କାଗଜପତ୍ରରେ ଏବଂ ଗୋଟେ ଔପଚାରିକ ଭାବରେ ଗୋଟେ ପ୍ରଚାର କରିଦେଲେ, ଯାହାକି ସେମାନେ ତାଙ୍କ ମୁଣ୍ଡରୁ ଦାୟିତ୍ୱ ଖସେଇ ଦଉଛନ୍ତି ବନ କର୍ମଚାରୀ ମାନେ। ନମିତା।
ମନୋଜ, ଅନେକ ସମୟରେ ଶୁଣିବାକୁ ମିଳେ କି ବନ କର୍ମଚାରୀମାନେ କେବଳ ହାତୀର ଗତିବିଧି ଉପରେ ନଜର ରଖିଥାନ୍ତି।
ଯାହାକି ଆପଣ ଯୋଉ ଯାହା କହୁଛନ୍ତି ସେଇଟା ବି ଠିକ। ହାତୀର ଗତିବିଧି ଉପରେ ନଜର ରଖୁ, କିନ୍ତୁ ସବୁ ସମୟରେ ନୁହଁ। ଯୋଉଠିକି ମାନେ ଧର ସେଇଟା ସାଧାରଣ ରାସ୍ତା ହେଇଥିବ କିମ୍ବା 55 ନମ୍ବର ଜାତୀୟ ରାଜପଥ ହେଉ କିମ୍ବା ଯେକୌଣସି ଜାତୀୟ ରାଜପଥ କଡ଼ରେ ଯାହାକି ହାତୀ ଉପଦ୍ରବ କଲେ ସେଇଠି କେବଳ ବନ କର୍ମଚାରୀ ମାନେ ଯାଉଛନ୍ତି। କିନ୍ତୁ ଜଙ୍ଗଲ ଭିତରେ ଯୋଉ ସଂରକ୍ଷିତ ଜଙ୍ଗଲ ଅଛି, ଯୋଉଠିକି ଲୋକମାନେ ନିଜର ଜୀବିକା ନିର୍ବାହ ପାଇଁ ଛେଳି ନେଇ ଯାଉଛନ୍ତି, ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଉଛନ୍ତି, ସେଠି କୌଣସି ବନ କର୍ମଚାରୀ ନିୟୋଜିତ ରହୁନାହାନ୍ତି, ଯାହା ଫଳରେ କି ହାତୀ ମଣିଷ ସାମ୍ନାସାମ୍ନି ହୋଇ ଜୀବନ ଯାଉଛି। ନମିତା,
ନିହାତି ଭାବରେ ଆପଣ ଯେମିତି କହୁଥିଲେ କି ଯେଉଁ ସ୍ଥାନରେ ହାତୀମାନଙ୍କ ଉପଦ୍ରବ ଜାରି ରହୁଛି ସେହି ସ୍ଥାନରେ ବନ କର୍ମଚାରୀ ନିୟୋଜିତ ହେଉନାହାନ୍ତି, ଯାହାଫଳରେ ଅନେକ ନିରୀହ ଜୀବନ ମଧ୍ୟ ଯାଉଛି। ତେବେ ଆଠଗଡ଼ରେ ଯେ ଘଟଣା ସାମ୍ନାକୁ ଆସିଛି କି ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି, ତ ବୃଦ୍ଧାଙ୍କ ପରିବାର କ'ଣ ଦାବି କରୁଛନ୍ତି?
ହଁ, ଯେଉଁ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି, ବେଲ ତିରିଆ 55 ବର୍ଷୀୟ ବୃଦ୍ଧା, ତାଙ୍କର ପରିବାର ପକ୍ଷରୁ ମାନେ ଦାବି ହେଇଛି କ୍ଷତିପୂରଣ ପାଇଁ ଏବଂ ବନ କର୍ମଚାରୀ ମାନଙ୍କୁ ଆମେ ଖୁଣ୍ଟୁଣି ରେଞ୍ଜର ଯିଏ ଅଛନ୍ତି ରେଞ୍ଜର ତାଙ୍କୁ ଯୋଗାଯୋଗ କରିଥିଲୁ। ସେମାନେ କହିଲେ ଯାହା ସରକାରଙ୍କର ନିୟମ ଅଛି, ଯାହାକି ତାଙ୍କର କ୍ଷତିପୂରଣ ପାଇବା କଥା ଆମେ ତୁରନ୍ତ ଯୋଗାଇ ଦେବୁ ଏବଂ ଏଥିରେ କିଛି ବ୍ୟତିକ୍ରମ ହବ ନାହିଁ।
ନିହାତି ଭାବରେ ପରିବାର ଲୋକ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ କାପସି ଛକରେ ଗୁଳିମାଡ଼। ଶବ ରଖି ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ କାପସି ଛକରେ ଗୁଳିମାଡ଼ରେ ସିନାପାଲି ସହରର ନୀଳାମ୍ବର ମେହେର ଗୁରୁତର ହୋଇଥିଲେ। ତେବେ ଗତକାଲି ରାୟପୁରର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ବିଭିନ୍ନ ସରକାରୀ ସହାୟତା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପରିବାର ଏବଂ ସ୍ଥାନୀୟ ବାସିନ୍ଦା କାପସି ଛକରେ ଶବ ରଖି ରାସ୍ତାରୋକ କରିଥିଲେ। ପରେ ସିନାପାଲି ଥାନା ଅଧିକାରୀଙ୍କ ଉପସ୍ଥିତିରେ ସିନାପାଲି ତହସିଲଦାର ବୁଝାସୁଝା କରିବା ପରେ ରାସ୍ତାରୋକ ଘଟିଥିଲା।
କାପସି ସ୍ଥିତ ନାସିର ଖାନ ଗୁଲି କରିକିରି ନିହତ କରିଥିଲେ ଏବଂ ସେ ଚିକିତ୍ସାଧୀନ ଅବସ୍ଥାରେ ରାୟପୁରରେ ମୃତ୍ୟୁବରଣ କରିଥିଲା। ସେ ମୃତ ଶବକୁ ନେଇକରି ଆଜି କାପସି ବରଗଛ ଛକଟାରେ ଆମେ ରାସ୍ତାରୋକ କରିଥିଲୁ ଆଉ ପ୍ରଶାସନକୁ ଦାବି କରିଥିଲୁ ଯେ ପ୍ରଶାସନ ଯେନ୍ ପରିବାର ମାନେ ଦୁର୍ଦିନ ଘଟିଛେ, ଅଘଟଣ ଘଟିଛେ, ସେ ପରିବାରର ତାଙ୍କୁ 20 ଲକ୍ଷ ଟଙ୍କା ଆର୍ଥିକ ରାଶି ସହଯୋଗ କରନ୍।
ନିଜସ୍ୱ ଖର୍ଚ୍ଚରୁ ବଳକା କରି ସମ୍ପ୍ରଦାନ ଦିବସ ପାଳନ କଲେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଗେରୁଆପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିରରୁ ଆସିଛି ଏଭଳି ଖବର। ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜିଲ୍ଲାରେ ଥିବା ଜରାଶ୍ରମରେ ପହଞ୍ଚି ନିଜ ଗଚ୍ଛିତ ପଇସାରେ ଜରାଶ୍ରମରେ ଥିବା ବୃଦ୍ଧବୃଦ୍ଧାମାନଙ୍କୁ ରାସନ ଓ ପୋଷାକ ବିତରଣ କରିଥିବା ଦେଖିବାକୁ ମିଳିଛି। ତେବେ ପିଲାମାନଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
ଜନସେବା ତ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଆମ ଭାରତବର୍ଷରେ ଯେତେ ସବୁ ଦୀନ ଦୁଃଖୀ ଦରିଦ୍ର ଅବହେଳିତ ଲୋକମାନେ ଅଛନ୍ତି, ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇ ଦେବା ପାଇଁ ଆମେ ଏହି କାର୍ଯ୍ୟକ୍ରମଟିକୁ ଜାରି ରଖିଛୁ। ଏହା ଆମ ଦ୍ୱିତୀୟ ବାର୍ଷିକ ସମ୍ପ୍ରଦାନ ସପ୍ତାହ। ଏହା ଆମେ ଅକ୍ଟୋବର 2ରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଆମେ ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଛୁ।
ଆମେ ଆମର ଆର୍ଥିକ ସ୍ୱଚ୍ଛଳତା ଅନୁସାରେ ସମାଜରେ ରହିଥିବା ଦୀନ ଦୁଃଖୀ ଦରିଦ୍ର ତଥା ଅବହେଳିତ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବୁ।
ଦୁର୍ଗତି ନାଶିନୀଙ୍କ ଆବାହନରେ ପ୍ରକମ୍ପିତ ହେଉଛି ଗଗନ ପବନ। ଘଣ୍ଟ ଘଣ୍ଟ ଶଙ୍ଖଧ୍ୱନିରେ ଉଛୁଳି ପଡୁଛି ପରିବେଶ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ, ଶକ୍ତିପୀଠରେ ଜଗଜନନୀଙ୍କ ମହାନବମୀ ପୂଜା, ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ମଣ୍ଡପ ଓ ଶକ୍ତିପୀଠ। ଏହି ଅବସରରେ କଟକ ଜିଲ୍ଲା ନିଆଳି କୃଷ୍ଣପ୍ରସାଦ ସ୍ଥିତ ନୂଆ ସତଙ୍ଗ ଗାଁରେ ଥିବା ପଶ୍ଚିମମୁଖୀ ଦୁର୍ଗାଙ୍କ ପୀଠରେ ଆଜି ନବମୀ ପୂଜା ହେଉଥିବା ବେଳେ ଗତକାଲି ଅଷ୍ଟମୀ ପୂଜା ପାରମ୍ପରିକ ରୀତିନୀତି ଅନୁସାରେ ପାଳନ କରାଯାଇଥିଲା। ମାଙ୍କୁ ଯଥା ରୀତି ଅନୁଯାୟୀ ଷୋଡ଼ଶ ଉପଚାରରେ ସକାଳୁ ମାଙ୍କୁ ସ୍ନାନ, ମାର୍ଜନ, ସକାଳ ଆଳତୀ, ଯଜ୍ଞ ମଣ୍ଡପରେ ଚଣ୍ଡୀପାଠ ଓ ପୂଜାର୍ଚ୍ଚନା କରାଯିବା ସହ ମାଙ୍କୁ ସୁନାବେଶରେ ସୁସଜ୍ଜିତ କରାଯାଇଥିଲା। ସେପଟେ ମହାଷ୍ଟମୀରେ ଭକ୍ତମାନେ ଉପବାସ ରଖି ମାଙ୍କୁ ଆରାଧନା କରିବା ସହ ମାଙ୍କ ଆଶିଷ ଲାଭ କରିଛନ୍ତି। ଅନ୍ୟପଟେ ମନ୍ଦିର କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ପରଦାରେ ଆପଣ ମୋତେ ଦେଖିଛନ୍ତି, ଟିଭି ପରଦାରେ ଦେଖିଛନ୍ତି, ଖବର ପରିବେଷଣ କରୁଥିବାର ଦେଖିଛନ୍ତି, ତା ସହିତ ରିପୋର୍ଟିଂ କରୁଥିବାର ମଧ୍ୟ ଆପଣ ଦେଖିଛନ୍ତି, ଗ୍ରାଉଣ୍ଡରେ ରିପୋର୍ଟିଂ କରୁଥିବାର। କିନ୍ତୁ ଏସବୁ ଭିତରେ ଗୋଟେ କଥା କହିବି, ସାମ୍ବାଦିକତା କ୍ଷେତ୍ରରେ ଯଦି ଆପଣ ଆଗକୁ ବଢ଼ୁଛନ୍ତି ତାହେଲେ ନିହାତି ଭାବରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ, କିନ୍ତୁ ସଂଘର୍ଷ ପରେ ଯେଉଁ ସଫଳତା ମିଳିବ ତାହା ଏତେ ଖୁସି ଲାଗିବ, ସେ କଥା ଆପଣ କ'ଣ ଭାବିପାରିବେନି। ଯଦି ଆପଣଙ୍କ ପେଶାକୁ ଆପଣ ନିଶା ଭାବରେ ଗ୍ରହଣ କରିନେବେ ନା, ସବୁ ଜିନିଷ ଆପଣଙ୍କୁ ଖୁବ୍ ସହଜ ଲାଗିବ ଏବଂ କେମିତି ଅଫିସ ଯିବେ ଏବଂ କେମିତି ଖବର ସଂଗ୍ରହ କରିବେ, ଖବରକୁ କେମିତି ଜୀବନ୍ତ ରୂପ ଦେବେ, ତାଠୁ ଆଉ ଭଲ ଜିନିଷ ଆପଣଙ୍କୁ କିଛି ଲାଗିବ ନାହିଁ।
ଦଶଭୁଜାଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି ସାରା ଦେଶ। ଘଣ୍ଟ ସାଙ୍ଗକୁ ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହେଉଛି ବିଭିନ୍ନ ଶକ୍ତିପୀଠ। ଏ ପରିପ୍ରେକ୍ଷୀରେ କୋଲକାତାରେ ମଧ୍ୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ତେବେ ଚିକିମିକି ଆଲୋକମାଳାରେ ଝଲସୁଛି ପୂଜା ପେଣ୍ଡାଲ। ତେବେ ସଲ୍ଟଲେକ୍ ବିଜେ ବ୍ଲକରେ ଥିବା ପେଣ୍ଡାଲ ଗୌତମ ବୁଦ୍ଧଙ୍କ ଏକ ଥିମ୍ କରିଛନ୍ତି, ଯାହା ଶାନ୍ତିର ପ୍ରତୀକ ଅଟେ। ଆର୍ଜିକର ହସ୍ପିଟାଲ ଘଟଣା ଯୋଗୁଁ କୋଲକାତାରେ ଅଶାନ୍ତି ଜାରି ରହିଛି। ତେବେ ଆୟୋଜକମାନେ ଏହି ଥିମ୍ ମାଧ୍ୟମରେ ଶାନ୍ତିର ବାର୍ତ୍ତା ପ୍ରଦାନ ପାଇଁ ପ୍ରଚେଷ୍ଟା କରିଛନ୍ତି।
আমাদের এই পুজোটা আজকে 41তম বর্ষ, 41তম বর্ষ, এই দাঁড়া না, 41তম বর্ষ। তো আমরা গত বছর একটা বড় পুজো আমরা দর্শকদের সামনে তুলে ধরেছিলাম, করেছিলাম আপনার কোয়েম্বাটোরে আদি যোগী সদ্গুরুর সেই ইয়েটা আমরা চিন্তাধারা নিয়ে। তো এইবারে আমাদের যে চিন্তাধারাটা সেটা হচ্ছে ভগবান বুদ্ধ। আপনারা জানেন সারা পৃথিবীতে যে একটা অশান্তির ছায়া পড়েছে, দেখছেন ইসরায়েল ইরানের মধ্যে যুদ্ধ, কিছুদিন আগে রাশিয়া যুগ এর সাথে যুদ্ধের একটা ইয়ে ছিল।
ଆଜି ଟିଟଲାଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାଶୁଣୀଙ୍କ ଦଶହରା ଯାତ୍ରା। ଆଜିର ଦିନରେ ମାଙ୍କ ପାଖରେ ଶହ ଶହ ବୋଦା ପଶୁପକ୍ଷୀଙ୍କ ବଳି ଦିଆଯାଇଥାଏ। ବିଶ୍ୱାସ ଯେ ମାନସିକ ପୂର୍ଣ୍ଣ ହେଲେ ମାଙ୍କ ପାଖରେ ବଳି ଦିଆଯାଏ। ମାଙ୍କ ଆଶିଷ ପାଇବା ପାଇଁ ବଲାଙ୍ଗୀର, କଳାହାଣ୍ଡି ଏବଂ ଆଖପାଖ ଅଞ୍ଚଳ ସମେତ ସୁଦୂର ଛତିଶଗଡ଼ରୁ ମଧ୍ୟ ଅନେକ ଭକ୍ତଙ୍କ ସୁଅ ଛୁଟିଥାଏ। ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଟିଟଲାଗଡ଼ ପ୍ରତିନିଧି ତୀର୍ଥଙ୍କର ପଟେଲ। ତେବେ ତୀର୍ଥଙ୍କର, ଆଜି ମା ଘଣ୍ଟାଶୁଣୀଙ୍କ ଦଶହରା ଯାତ୍ରା ଅନୁଷ୍ଠିତ ହେଉଛି, ତ ଆପଣ ବର୍ତ୍ତମାନ କେଉଁ ଶକ୍ତିପୀଠରେ ଅଛନ୍ତି? ସେଠାରେ କ'ଣ ସବୁ ସ୍ୱତନ୍ତ୍ର ପୂଜାନୀତି ଚାଲିଛି?
ଦେଖନ୍ତୁ ନମିତା, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ ମାଙ୍କ ଭକ୍ତି ଏବଂ ଟିଟଲାଗଡ଼, ଆମେ ଏବେ ଅଛୁ ଟିଟଲାଗଡ଼ ଘଣ୍ଟାଶୁଣୀ ମନ୍ଦିରରେ। ଘଣ୍ଟାଶୁଣୀ ମନ୍ଦିର ମାଙ୍କୁ ନିଜର ମନୋକାମନା ମନସେ ପୂର୍ଣ୍ଣ ହେଇଥିବା ଏବଂ ମନୋକାମନା କରିବା ପାଇଁ କେତେ ଭକ୍ତ ଜମାଇଛନ୍ତି। ବର୍ତ୍ତମାନ ଠାକୁର ବିଜେ ହେଇସାରିଲେଣି। ଠାକୁର ଏବେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଏବେ ରାଜରାସ୍ତାକୁ ଆସିବେ ଏବଂ ସମସ୍ତଙ୍କୁ ଦର୍ଶନ ଦେବେ, ସମସ୍ତଙ୍କର ଗୁହାରି ଶୁଣିବେ, ସମସ୍ତଙ୍କର ମନୋକାମନାକୁ ପୂର୍ଣ୍ଣ କରିବା ପାଇଁ ତାଙ୍କୁ ସୂଚନା ଦେବେ। ଏବେ ଦେଖୁଥିବେ କେତେ କେତେ ଭକ୍ତ ଆମ ଗହଣରେ ଅଛନ୍ତି। ଆପଣ, ମୁଁ କ୍ୟାମେରାମ୍ୟାନକୁ କହିବି ଆପଣ ଚାରିପଟେ ଟିକେ ଦେଖେଇବେ କେତେ କେତେ ଭକ୍ତ ଏବେ ଅଛନ୍ତି। ଆମେ କିଛି ଭକ୍ତଙ୍କ ସହିତ ଆମେ ଏବେ କଥା ହେବା, ଯୋଉମାନେ ଏଠାକୁ ଆସିଛନ୍ତି, କଣ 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 କହିବେ ଯାତ୍ରା?
ହଁ, ଯାତ୍ରା ମାନେ ଟିଟଲାଗଡ଼ ପଶ୍ଚିମ ଓଡ଼ିଶାର ବଡ଼ ବଡ଼ ଗଣତନ୍ତ୍ର ଯାତ୍ରା, ଯେନ୍ଟାକି ସବୁ ଦେବା ଦେବୀର ଆଜି ଦିନ ସମସ୍ତେ ଭାଇ ଭଉଣୀ ଆସିକି ଦିନ କରିବେ। ଆଉ ମାନେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଯାତ୍ରା ଦେଖିବାର ଦୂର ଦୂରାନ୍ତରୁ ଆସିକି ଯାତ୍ରା ଆସିବେ, ମା ଦେବୀ ଆସିବେ, ମା ଦେବୀଙ୍କ ଦର୍ଶନ ଏଇଟା ସମସ୍ତଙ୍କର।
କଣ ମନାସିଲେ?
ଭଗବାନଙ୍କ ପାଇଁ ସମସ୍ତ ନିଜ ନିଜ ଯିଏ ଯାହା ମନାସିବା ଆଇଛନ୍ତି, ଆମେ ତାହା ଯାହା ବି ହଉ ସମସ୍ତଙ୍କ ପାଇଁ ନିଜ ମାନସ।
ଆପଣ ଶୁଣୁଥିଲେ କେତେ ଭକ୍ତିର ସହିତ ସମସ୍ତ ଏଠି ଜଗିଛନ୍ତି, କେତେବେଳେ ମା ବାହାରିବେ, କେତେବେଳେ ଦର୍ଶନ କରିବେ ଏବଂ କଣ ଭଗବାନ ଠାରେ କଣ ମନାସିବେ ଏବଂ କଣ କହିବେ। ଆମ ସହିତ ଅଛନ୍ତି କିଛି ମହିଳା ଭକ୍ତଗଣ, ଆମେ ତାଙ୍କ ସହିତ କଥା ହେବା। କାଣା କହିବେ?
ଘଣ୍ଟାଶୁଣୀ ମନ୍ଦିର।
କାଣା ଭାବି କରି ଆସିଥିଲେ?
ହଁ, ବୁକା ଦଉଛୁ ଘଣ୍ଟାଶୁଣୀ ମା ବଦନୀ ଥିଲା ଯେ।
କାଣା ଭାବି କରି?
ଭଗବାନ ଆମର ଦୁଃଖ କଷ୍ଟ ପାରି କର ଯାଇ ଗଲେ ଭଗବାନ ଶକ୍ତି ଦ ମା ଘଣ୍ଟାଶୁଣୀ।
ଦର୍ଶନ ହେଲା?
ହଁ, ଦର୍ଶନ କଲେ କରବେ କରୁ ଦେଖୁଛୁ।
ଶୁଣୁଥିଲେ ଘଣ୍ଟା ଘଣ୍ଟା ଧରି ଭକ୍ତ ମାନେ ଜଗି ରହିଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ମା କେତେବେଳେ ବାହାରିବେ, କେତେବେଳେ ଇଏ ଦର୍ଶନ ଦେବେ, ସମସ୍ତେ ଆଗରେ ସକାଳୁ ଲାଇନ ଲଗେଇକି ଛିଡା ହେଇଛନ୍ତି। ଆପଣ ଦେଖିବେ କି ପ୍ରକାର ଭିଡ ହେଇଛି ଏବଂ ଇଏ ସମସ୍ତେ ଗୋଟିଏ ଗୋଟିଏ ମନ ଗୋଟିଏ ଚିତ୍ତରେ, କେତେବେଳେ ମା ବାହାରିବେ, କେତେବେଳେ ଆମେ ଦର୍ଶନ କରିବୁ, କେତେବେଳେ ଆମ ମନୋକାମନା ପୂର୍ଣ୍ଣ ହବ। ଏବେ ଆମେ ଯିବା ଆଉ କିଛି ଭକ୍ତଙ୍କ ସହିତ କଥା ହେବା।
ଭଲ ଲାଗିଲା ଆଜ୍ଞା।
ଦେଖୁଥିଲେ, ଶୁଣୁଥିଲେ, ଭକ୍ତଙ୍କ ମନରେ ଅନେକ ପ୍ରକାର ଆବେଗ ଅଛି। ଏବେ ସମସ୍ତଙ୍କ ଗୋଟେ ଏବେ ଯେହେତୁ ମା ଏବେ ବାହାରିବା ପାଇଁ ତାଙ୍କର ସମସ୍ତ ବ୍ୟବସ୍ଥା ହେଇସାରିଲାଣି। ସମସ୍ତେ ଏବେ ଜଗିକି ବସିଛନ୍ତି କେତେବେଳେ ମା ବାହାରିବେ, କେତେବେଳେ ତାଙ୍କର ଦର୍ଶନ କରିବେ ଏବଂ ତାଙ୍କର ଦର୍ଶନ ପାଇଁ କେତେ ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ପୋଲିସ ପକ୍ଷରୁ ଅନେକ ଅନେକ ପ୍ରକାର ସୁବିଧା କରାଯାଇଛି। ଆମକୁ ଏବେ ବର୍ତ୍ତମାନ ଅଛୁ ଆମେ ଏସଡିଓ ମ୍ୟାଡାମଙ୍କ ସହିତ। ଆଜି
ସୁରକ୍ଷା ବ୍ୟବସ୍ଥା ଆପଣ ଯେମିତି ଦେଖୁଛନ୍ତି, ଆମର ସଫିସିଏଣ୍ଟ ପୋଲିସ ଫୋର୍ସ ରହିଛନ୍ତି। ଯେତେ ସମ୍ଭବ ହବ ଆମେ ଟ୍ରାଫିକ ମ୍ୟାନେଜମେଣ୍ଟ ବି ସ୍ମୁଥଲି କରିଛୁ ଏବଂ ବର୍ତ୍ତମାନ ଚାଲିଛି ସୁରୁଖୁରୁରେ। Thank you.
ଆପଣ ଶୁଣୁଥିଲେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି ଏବଂ ଏଇ ସୁରକ୍ଷା ବ୍ୟବସ୍ଥାରେ ପୋଲିସ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ହୋଇଥିବା ବେଳେ ଏବେ ମାଙ୍କର ଆସିବା ସମସ୍ତଙ୍କର ଅପେକ୍ଷା। ନମିତା।
ନିହାତି ଭାବରେ ତୀର୍ଥଙ୍କର, ଆମେ ଦେଖୁଥିଲୁ ମାଙ୍କ ଦର୍ଶନ କରିବା ପାଇଁ ଅନେକ ସଂଖ୍ୟାରେ ଭକ୍ତ ବା ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ତେବେ ତୀର୍ଥଙ୍କର, ଆମେ ଜାଣିଛୁ କି ସବୁ ଶକ୍ତିପୀଠରେ କିଛି ନା କିଛି ବୈଶିଷ୍ଟ୍ୟ ବା ବିଶେଷତ୍ୱ ରହିଥାଏ। ତେବେ ଏଇ ଯେଉଁ ଘଣ୍ଟାଶୁଣୀଙ୍କ ପୀଠରେ କ'ଣ ସବୁ ବୈଶିଷ୍ଟ୍ୟ ବା ବିଶେଷତ୍ୱ ରହିଛି? ନିହାତି ଭାବରେ ତୀର୍ଥଙ୍କର, ଆମେ ଦେଖୁଛୁ ଭକ୍ତ ବା ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ମୂଳାଷ୍ଟମୀ ତିଥିରେ ମାଣିକେଶ୍ୱରୀଙ୍କ ମୁଣ୍ଡବସା ପୂର୍ବରୁ ଦଶହରା ଯାତ୍ରାର ଶୁଭାରମ୍ଭ ହୋଇଥିଲା। 16 ଦିନ ଧରି ମହାଷ୍ଟମୀ ପର୍ଯ୍ୟନ୍ତ ତନ୍ମଧ୍ୟରୁ ରାତିରେ ଷୋଡ଼ଶ ଉପଚାର ଓ ତ୍ରିକାଳ ଚଣ୍ଡୀପାଠ ହୋଇଥିଲା। ଚଳିତ ବର୍ଷର ମହାଷ୍ଟମୀର ତିଥି ପଡ଼ିଥିବା ବେଳେ ମଧ୍ୟରାତ୍ରରେ ମାଣିକେଶ୍ୱରୀଙ୍କ ପୀଠରେ ଅଷ୍ଟବଳି ଗୁପ୍ତ ପୂଜା ଓ ପ୍ରତ୍ୟୁଷରୁ ଜେନାଖାଲରେ ସମ୍ପୂର୍ଣ୍ଣ ଗୁପ୍ତ ବିଧିରେ ପୂଜାର୍ଚ୍ଚନା କରିସାରି ପୂଜାରୀ ବାହୁକ ମୁଣ୍ଡଛିନା ଆଦି ମାଙ୍କର ଛତରକୁ ଧରି ମନ୍ଦିର ପର୍ଯ୍ୟନ୍ତ ଆସିଥାନ୍ତି। ପରମ୍ପରା ଅନୁଯାୟୀ କଳାହାଣ୍ଡି ମହାରାଜ ମନ୍ଦିରର ସିଂହଦ୍ୱାରରୁ ମାଙ୍କର ଛତରକୁ ସ୍ୱାଗତ କରି ନିଜେ ମନ୍ଦିର ଭିତରକୁ ବୋହି ନେଇଯାଇଥିଲେ। ତେବେ ଜେନାଖାଲଠାରୁ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ରାସ୍ତାରେ ଲକ୍ଷାଧିକ ଭକ୍ତଙ୍କ ସମାବେଶରେ ମାଙ୍କର ବିଜୟ ପ୍ରତିମା ଛତରକୁ ଧୂପ, ଦୀପ, ନୈବେଦ୍ୟ ଆଦି ସହ ନିଜର ସୁଖ ସମୃଦ୍ଧି କାମନା କରି ଛାଗଳ ବଳି ଦେଇ ଦେବୀଙ୍କ ଛତ୍ରକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥାନ୍ତି।
ଆଜି ହେଉଛି କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା, ଯାହାକି ଇଷ୍ଟଦେବୀ ମା ମାଣିକେଶ୍ୱରୀ ଛତର ଯାତ୍ରା ଆଜି ସକାଳ 5ଟା ସମୟରେ ଆରମ୍ଭ ହୋଇଥିବା ବେଳେ ଆଜି ଜନସମାଗମ ଶହ ଶହ ସଂଖ୍ୟାରେ ଦେଖିବାକୁ ମିଳିଛି, ଯାହାକି ଭବାନୀପାଟଣାଠାରେ ଆଜି ପ୍ରାୟ ପ୍ରସ୍ତୁତି କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ 15 ଫୋର୍ସ ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରିଛନ୍ତି, ଯାହାଫଳରେ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ, ଯାହାକି କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀ ଛତର ଯାତ୍ରା ଆଜି ସକାଳ 5ଟାରେ ବାହାରିଥିବା ବେଳେ ବର୍ତ୍ତମାନ ଦିନ 10ଟା ହେବାକୁ ଯାଉଛି। ଆଜି ମାଙ୍କର ଛତ୍ର ଯାତ୍ରା ବିରାଜମାନ ହେଇଛି। ତ ଆମେ ସିଧାସଳଖ ଆମ ସହିତ କିଛି ଜିଲ୍ଲା ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଆଜି ଇଷ୍ଟଦେବୀ ମା ମାଣିକେଶ୍ୱରୀ ଛତ୍ର ଯାତ୍ରା ରହିଛି, ତ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି, ତ କ'ଣ କହିବେ ତାକୁ?
ଦେଖନ୍ତୁ, କଳାହାଣ୍ଡିର ଯେଉଁ ଛତ୍ରଯାତ୍ରା, ଏଇଟା ବିଶ୍ୱ ପ୍ରସିଦ୍ଧ ଛତ୍ରଯାତ୍ରା। ଆଉ କେବଳ କଳାହାଣ୍ଡିବାସୀ ନୁହନ୍ତି, କଳାହାଣ୍ଡି ବାହାରେ ଓଡ଼ିଶାର ପାଖାପାଖି ଯେତେ ନାଇବର ଜିଲ୍ଲା ଗୁଡ଼ିକ ଅଛନ୍ତି ସମସ୍ତେ ଆସନ୍ତି, ଲକ୍ଷାଧିକ ଭକ୍ତ ଆସନ୍ତି। ମାଆଙ୍କ ଠାରେ ଯେଉଁମାନେ ମନସ୍କାମନା ତାଙ୍କର ପୂରଣ ପାଇଁ ବିଭିନ୍ନ ମନ ଇଏ କରନ୍ତି, ମନ୍ନତ ମାନନ୍ତି।
ନିଶ୍ଚିତ ଭାବରେ ଯାହାକି ଇଷ୍ଟଦେବୀ ମା ମାଣିକ ପାଖରେ ଯେଉଁ କି ମାନସିକ ରହିଛି, ଏ ପରିବାର ଲୋକ ମାନସିକ କରିଥିବା ବେଳେ ସେ ମାନସିକକୁ ନେଇ ପୂରଣ ହେଲା ପରେ ସିଧାସଳଖ ବୋଦା ବଲି ଏବଂ ପାରା ମଧ୍ୟ ଉଡ଼ାନ୍ତି ଏବଂ କୁକୁଡ଼ା ମଧ୍ୟ ବଲି ଦେଇଥାନ୍ତି, ଯାହାକି କହିବା ଇଷ୍ଟଦେବୀ ମା ମାଣିଙ୍କର ଯେଉଁ କୃପା ରହିଛି କଳାହାଣ୍ଡିଙ୍କର ଉପରେ, କଳାହାଣ୍ଡିବାସୀଙ୍କର ଉପରେ, ସେ ସିଧାସଳଖ ଦେଖିବାକୁ ମିଳିଛି। ଆମ ସହିତ ଆଉ ଜଣେ ଅଛନ୍ତି ମହିଳା, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ନାଁଟା?
ମୁଁ ଶ୍ରୀମତୀ ଦ୍ରୌପଦୀ ମାଝୀ।
ମ୍ୟାଡ଼ାମ, ଯେହେତୁ ଆଜି ଦେଖିବାକୁ ମିଳିଛି ଯେ ଅନେକ ମହିଳା, ଛୁଆରୁ ପିଲା ଯାହା ଅଛନ୍ତି ଆସିଛନ୍ତି ଏଇ ଯେଉଁ ମାଙ୍କର ଦର୍ଶନ ପାଇଁ, ତ କ'ଣ ରହିଛି ମାଙ୍କର ଦର୍ଶନ?
ଦେଖନ୍ତୁ, ଏଇ ବିଶ୍ୱ ପ୍ରସିଦ୍ଧ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଆମେ ସବୁବେଳେ ମା ମାଣିକେଶ୍ୱରୀଙ୍କୁ ମନ୍ଦିରରେ ଦର୍ଶନ କରୁ, ସମସ୍ତେ ମନ୍ଦିରକୁ ଯାଉ, କିନ୍ତୁ ବର୍ଷକ ଥରେ ମହାଷ୍ଟମୀ ଦିନ ମା ମାଣିକେଶ୍ୱରୀ ଛତର ରୂପରେ ବିଜେ କରିକି ଜେନାଖାଲରୁ ରାଜମହଲକୁ ଯାଆନ୍ତି, ମନ୍ଦିରକୁ ଯାଆନ୍ତି। ତେଣୁ ଆମେ ସମସ୍ତେ ମାଙ୍କୁ ଦେଖିବା ପାଇଁ ବହୁତ ଉତ୍ସାହିତ। ଆମ ଓଡ଼ିଶା କାହିଁକି, ଓଡ଼ିଶା ବାହାରୁ ମଧ୍ୟ ବହୁ ସଂଖ୍ୟାରେ ସମାଗମ ହୁଏ ଏବଂ ଦେଖୁଥିବେ ଆପଣ ଲକ୍ଷ ଲକ୍ଷ ଭକ୍ତ ମାଙ୍କ ପାଖରେ ଆସିକି ଯାହାର ମାନସିକ ଥାଏ ସେମାନେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ମା ମାଣିକେଶ୍ୱରୀ ଯେହେତୁ ପ୍ରତ୍ୟକ୍ଷ ଦେବୀ, କଳାହାଣ୍ଡିର ଇଷ୍ଟ ଦେବୀ, ସେଥିପାଇଁ ମା ମାଣିକେଶ୍ୱରୀ ସମସ୍ତଙ୍କର ପାଖରେ ମା ହେଇକି ରହିଥାନ୍ତୁ।
ନିଶ୍ଚିତ ଭାବରେ ଯଦି କହିବା, ଯେଉଁକି ରହିଛି ପଡ଼ୋଶୀ ରାଜ୍ୟ ରାୟପୁର ଏବଂ ଜିଲ୍ଲା ଯେଉଁ ରହିଛି ନୂଆପଡ଼ା, ମାଲକାନଗିରି ଏବଂ ତାପରେ ଜୟପୁର, ଏଇପଟରେ ଆମେ ଯଦି କହିବା ବଲାଙ୍ଗୀର ରହିଲା, ତାପରେ ରହିଲା ସୋନ, ବୌଦ୍ଧ, କନ୍ଧମାଳ, ଏଇସବୁ ଜିଲ୍ଲାରୁ ମଧ୍ୟ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି, ଯାହାକି ଆଜି କଳାହାଣ୍ଡିରେ ଚଳଚଞ୍ଚଳରେ ରହିଛି ମାଙ୍କର ଛତର ଯାତ୍ରା। କଳାହାଣ୍ଡିର ମହମ୍ମଦ ଫିରୋଜ, MBC TV.
Digital ଯୁଗରେ ଏବେ ବି ଫିଲ୍ମ ହଲ୍ର ଚାହିଦା ରହିଛି। ପୂଜା ବଜାରରେ ଏବେ ବି ସିନେମା ହଲ୍ରେ ଗହଳି ଲାଗୁଛି। ଯେଉଁଠି ଯୁବପିଢ଼ି ଡିଜିଟାଲକୁ ପ୍ରାଧାନ୍ୟ ଦେଉଛନ୍ତି, ସେଇଠି ଚଳଚ୍ଚିତ୍ର ପ୍ରତି ଲୋକମାନଙ୍କ ଆଗ୍ରହ ମଧ୍ୟ ବଢ଼ିବାର ଦେଖାଦେଇଛି। ତେବେ ଭୁଲି ନାହାନ୍ତି ଲୋକେ ବଡ଼ ପରଦାରେ ଚଳଚ୍ଚିତ୍ର ଦେଖା। ପୁରୀ ଜିଲ୍ଲାର ପ୍ରଥମ ସିନେମା ହଲ୍ ଏବେ ମଧ୍ୟ ପୂଜା ବଜାରରେ ଚାଲିବା ଦେଖିବାକୁ ମିଳିଛି। ପୁରୀର ସମସ୍ତ ସିନେମା ହଲ୍ ବନ୍ଦ ଥିବା ବେଳେ ନୟାହାଟ ବଜାର ଅପ୍ସରା ସିନେମା ହଲ୍ ଦଶହରା ପାଇଁ ଚାଲୁ ହୋଇଛି, ଯାହା ସିନେମା ପ୍ରେମୀମାନଙ୍କୁ ଆକୃଷ୍ଟ କରିଥିବା ବେଳେ ଭଲ ବ୍ୟବସାୟ ଆଶାରେ ଅଛନ୍ତି ହଲ୍ ମାଲିକ। 100 ଟଙ୍କାରୁ 150 ଟଙ୍କା ଟିକେଟର ମୂଲ୍ୟ ରହିଥିବା ବେଳେ ଅତ୍ୟାଧୁନିକ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି।
87,000 ଲୋକ, ପ୍ରବଳ ଲୋକ ହେଉଥିଲେ ଆଜ୍ଞା ଆମ ପାଇଁ। ଏଇ ଯୋଉ କୋଭିଡ ହେଇଗଲା, କୋଭିଡ ଆମକୁ ପୁରା ଖାଇ ନେଇଛି, ରାଣ୍ଡ କରିଦେଇଛି ଗଲେ। ଆଉ ରାଣ୍ଡ ପୁରା ଅବସ୍ଥା ସାଂଘାତିକ। ଏଇଥିରୁ ପିଲାମାନେ ଚଳିକି ମଣିଷ ହେଇଛୁ ଆଜ୍ଞା। କୋଭିଡ ପରଠାରୁ ପିକ୍ଚର ଭଲ ଦମ ଅଛି, ଲୋକଙ୍କ ରିପୋର୍ଟ ଭଲ ଅଛି, ଲୋକ ଦେଖିବା ପାଇଁ ଆଗ୍ରହ। ଓଡ଼ିଆ ଫିଲ୍ମ ପଡ଼ିଛି, ଅନୁଭବ ପିକ୍ଚର, କର୍ମ ପଡ଼ିଛି। ଦଶହରା ମୋତେ ବହୁତ ଭଲ ରହିବ ବୋଲି ଆଶା ଲାଗୁଛି। ପୁରୀ ଜିଲ୍ଲାରେ ତ ନମ୍ବର 1 ହେଲା ଅପ୍ସରା ସିନେମା ହଲ୍।
ବିଜୁ ଜନତା ଦଳ ପକ୍ଷରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଶଙ୍ଖ ଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତି ନବୀନ ପଟ୍ଟନାୟକ ସାମିଲ ହୋଇ ବରିଷ୍ଠ ନେତା ଅଶୋକ ପଣ୍ଡାଙ୍କୁ ପ୍ରଥମ ସଭ୍ୟ ଭାବେ ପଞ୍ଜୀକୃତ କରିଥିଲେ। ତେବେ ସଭ୍ୟ ସଂଗ୍ରହ ଅଭିଯାନ ଗୋଟିଏ ରାଜନୈତିକ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଦଳର ଆଦର୍ଶକୁ ନେଇ ଲୋକଙ୍କ ପାଖକୁ ଯାଅ ବୋଲି ପରାମର୍ଶ ଦେଇଥିଲେ ଏବଂ ଅନଲାଇନ୍ ମାଧ୍ୟମରେ ଓଡ଼ିଶା ବାହାରେ ଥିବା ଓଡ଼ିଆଙ୍କୁ ଦଳରେ ସାମିଲ କରନ୍ତୁ ବୋଲି ମଧ୍ୟ ପରାମର୍ଶ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଦଳର ବହୁ ବରିଷ୍ଠ ସଦସ୍ୟ ଏବଂ କର୍ମୀମାନେ ଯୋଗ ଦେଇଥିଲେ। ସମୟ ସରିଛି, ଏମବିସି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।